ମାଲକାନଗିରିର ଜଣେ ଡାକ୍ତର ବୁଧବାର ଦିନ ମୁମୂର୍ଷୁ ଅବସ୍ଥାରେ ଜଣେ ଯୁବକଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ଖବର ମିଳିଛି। ବୈପାରିଗୁଡ଼ା ଥାନା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ମହୁଲି ଗ୍ରାମ ପାଖରେ ରାସ୍ତା କଡ଼ରେ ପଡ଼ିଥିବା ଜଣେ ଆହତ ଯୁବକଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରି ମାନବିକତାର ପରିଚୟ ଦେଇଛନ୍ତି। ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଡାକ୍ତର ଜଣକ ନାମ ପ୍ରଦ୍ୟୁମ୍ନ ଶେଖର ହୋଇଥିବା ବେଳେ ସେ ଏବେ ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଏବେ ସେ ଡାକ୍ତର ଭାବେ କାର୍ଯ୍ୟରତ। ଉକ୍ତ ସ୍ଥାନରେ ଦେରାଗୁଡ଼ା ଅଞ୍ଚଳର ଧାନ ନାଗଙ୍କ ପୁଅ ଗୁପ୍ତ ନାଗ କୌଣସି ଏକ କାମରେ ଜୟପୁର ଯାଉଥିବା ସମୟରେ କୌଣସି କାରଣରୁ ବାଇକ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ସେହି ସମୟରେ ଡାକ୍ତର ଜଣକ ସେହି ରାସ୍ତା ଦେଇ ମାଲକାନଗିରି ଯାଉଥିବା ସମୟରେ ରାସ୍ତା କଡ଼ରେ ଜଣେ ଯୁବକ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି ନିଜ କାରରେ ଯୁବକଙ୍କୁ ନେଇ ମେଡିକାଲ ପହଞ୍ଚିଥିଲେ। ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜୟପୁର ସ୍ଥିତ ଜିଲ୍ଲା ମେଡିକାଲକୁ ପଠାଇଥିବାର ଜଣାପଡ଼ିଛି। ଡାକ୍ତରଙ୍କ ଏହି ମହାନତାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଡାକ୍ତର ହେବ ତ ଏମିତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।